ଯେମିତି ମୁଁ ଆଗରୁ ବି କହିଥିଲି, ଦେଖନ୍ତୁ, ମୋ ବାପା ହେଉଛନ୍ତି କଂଗ୍ରେସର ଗୋଟେ ବଡ଼ ସପୋର୍ଟର ଥିଲେ। ସେ ଆସେମ୍ବଲିରେ ଥିଲେ, କଂଗ୍ରେସକୁ ସପୋର୍ଟ କରୁଥିଲେ। ତେଣୁ ତାଙ୍କ ପାଖରୁ ମୁଁ କଂଗ୍ରେସର ବିଭିନ୍ନ କାହାଣୀ, ବିଭିନ୍ନ ଷ୍ଟୋରି ଶୁଣିଛି ଛୋଟବେଳେ। ଏବଂ ବର୍ତ୍ତମାନର ସଭାପତି ଶରତ ପଟ୍ଟନାୟକ ମହୋଦୟ ମୋତେ ଯେତେବେଳେ ନିମନ୍ତ୍ରଣ କଲେ ଯେ ଆପଣ ଆସିକି ଆମ ଦଳରେ ଜଏନ୍ କରନ୍ତୁ, ଆମେ ଚାହୁଁଛୁ ଆପଣଙ୍କ ଭଳିଆ ଲୋକ ଆସିକି ଆମ ସହିତ ମିଶୁ, ଆମ ଦଳର ଟିକେ ମର୍ଯ୍ୟାଦା ବଢ଼ିବ ବୋଲି ସେ ମୋତେ କହିଲେ। ମୋତେ ଲାଗୁଛି ଯେ ମୋ ପାଇଁ ଏଇଟା ଗୋଟେ ଭଲ ଚାନ୍ସ, ମୁଁ ବି ଚାହୁଁଛି କଂଗ୍ରେସରେ ମିଶିବା ପାଇଁ। ଦ୍ୱିତୀୟ କଥା ହେଲା, ଆମର କଂଗ୍ରେସର ଯିଏ ମେୟର କ୍ୟାଣ୍ଡିଡେଟ୍ ଥିଲେ ମଧୁସ୍ମିତା ଆଚାର୍ଯ୍ୟ, ସିଏ ବି ମୋତେ ନିମନ୍ତ୍ରଣ କରିଥିଲେ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ବର୍ତ୍ତମାନ ଚାଲିଛି ଯେଉଁଟା, ସେଇଟା ବି ମୋତେ ବହୁତ ଇନ୍ସପାୟାର କଲା। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଏବେ କଂଗ୍ରେସ ଜିତିଲା, ତେଣୁ ଆଗକୁ କିଛି ଭଲ ସ୍ୱପ୍ନ ନେଇକି ମୁଁ କଂଗ୍ରେସରେ ଜଏନ୍ କରିଛି।
ଆଗକୁ ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି?
ନିହାତି ସାର୍।
କଣ ରାଜନୈତିକ ଲକ୍ଷ୍ୟ ରହିଛି ଆପଣଙ୍କର କଂଗ୍ରେସକୁ ନେଇ?
ଦେଖନ୍ତୁ, ରାଜନୈତିକ ଲକ୍ଷ୍ୟ ବର୍ତ୍ତମାନ ଇନିସିଆଲି କିଛି ମୁଁ ଆଜି ତ ଜଏନ୍ କଲି, ବହୁତ କିଛି କଥା ଭାବିଛି। ବର୍ତ୍ତମାନ ସଭାପତିଙ୍କର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ମୁଁ ଆଗେଇବି।
କଂଗ୍ରେସର କୋଉ ଆଇଡିଓଲୋଜି ଆପଣଙ୍କୁ ସବୁଠୁ ଭଲ ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ କଂଗ୍ରେସକୁ କହିବାକୁ ଗଲେ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରୁ ଆରମ୍ଭ କରିପାରିବା, ରାହୁଲ ଗାନ୍ଧୀଙ୍କ ପାଖରେ ସାରିପାରିବା। ବହୁତ ଜିନିଷ ଅଛି ଆଗକୁ। ଆଉ ଓଡ଼ିଶାରେ ବି ବଡ଼ ବଡ଼ ନେତା ଯେଉଁମାନେ କଂଗ୍ରେସ ତ ସବୁ କରିଛି। ଯେତେବେଳେ ଆମ ସ୍କୁଲ ଲେଭେଲରେ ଯାଆନ୍ତୁ, କଲେଜ ଲେଭେଲରେ ଯାଆନ୍ତୁ, ବ୍ଲକ ଲେଭେଲରେ ସବୁ, ମୁଁ ଛୋଟବେଳୁ କଂଗ୍ରେସ ହିଁ ଦେଖିକି ବଢ଼ିଛି। ତେଣୁ ମୋତେ କଂଗ୍ରେସର ଆଇଡ଼ିଓଲୋଜି ପସନ୍ଦ ଆସେ, ସେଇଥିପାଇଁ ମୁଁ କଂଗ୍ରେସ ଜଏନ୍ କରିଛି। ମୋତେ ଲାଗୁଛି ଯେ ଏଇ ସମୟରେ ମୁଁ ଆସିଲେ ହୁଏତ ମୋ ଦ୍ୱାରା ଯଦି କିଛି ମୁଁ କରିପାରିବି ଦଳ ପାଇଁ, ତ ମୁଁ ନିଜକୁ ବହୁତ ଗର୍ବିତ ମନେ କରିବି।